ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶ୍ରୀଗିଡ଼ା ପଞ୍ଚାୟତ ଅନ୍ତର୍ଗତ ବାଇପାଲି ଗ୍ରାମର ସିଦ୍ଧପୀଠ ମୁନିଗାଡ଼ରେ ଗୁରୁ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗୁରୁ ବନ୍ଦନା, ଗୁରୁ ପୂଜନ ତଥା ସନ୍ଥ ସନାତନ ଦାସ ମହାରାଜ ଉପସ୍ଥିତି ସମସ୍ତ ଶିଷ୍ୟ ବୃନ୍ଦ ଓ ଶିଷ୍ୟାଣୀ ବୃନ୍ଦ ଗୁରୁଙ୍କ ସେବା କାର୍ଯ୍ୟ କରିଥିଲେ। ଗୁରୁ ଓ ଶିଷ୍ୟର ପରମ୍ପରା ବହୁତ ସମୟରୁ ଚାଲି ଆସୁଅଛି ଏବଂ ବର୍ତ୍ତମାନ ଶିଷ୍ୟମାନେ ଗୁରୁଙ୍କ ସେବା କାର୍ଯ୍ୟ ବଜାୟ ରଖିଛନ୍ତି। ମହାରାଜଙ୍କର ଆଖପାଖ ଅଞ୍ଚଳରୁ ବହୁ ଶିଷ୍ୟ ଓ ଶିଷ୍ୟାଣୀ ବୃନ୍ଦ ଯୋଗଦାନ କରିଥିଲେ। ସନ୍ଥ ଦାସ ମହୋଦୟ ଉପସ୍ଥିତ ସମସ୍ତ ଶିଷ୍ୟବୃନ୍ଦମାନଙ୍କୁ ଭଗବାନଙ୍କ ବିଷୟରେ ବୁଝାଇଥିଲେ। ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସିଦ୍ଧପୀଠ ମୁନି ବାବାଙ୍କର ସ୍ଥାନ କିପରି ଉନ୍ନତି ହେବ ସେଥିପାଇଁ ବିନମ୍ର କାମନା କରାଯାଉଛି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।